ବାତ୍ୟା ପାଇଁ ତ ପୁରା ବଜାର ଜାମ୍ ଯେ ରେଟ୍। କାଲି ଥିଲା ଆଳୁ କିଲୋ 30, ଆଜି ଆଳୁ କିଲୋ ହେଉଛି 40। ଆପଣ ଯାହା କିଣିବେ ସବୁ ଡବଲ୍ ରେଟ୍। ଟମାଟର କିଲୋ 80। କାର୍ତ୍ତିକ ମାସ ନୁହଁ, କାର୍ତ୍ତିକ ମାସ ତ ନର୍ମାଲ୍ ରେଟ୍ ରହିଥାନ୍ତା ସେଇ 60-70 ଭିତରେ। ଇଏ ବାତ୍ୟା ପାଇଁ ସବୁ 100, 150, 180 ସବୁ ରେଟ୍। ଆମର ଟମାଟର ରଖିଛୁ, ଟମାଟର କିଲୋ 70 ଅଛି। ଆଳୁ କିଲୋ 30 କରିଦେଲେ 40। ଆମର ଏଇ ଭେଣ୍ଡି କିଲୋ କରୁଛନ୍ତି 80। ଆମର କୋବି ଗୋଟା ନେଉଛନ୍ତି 70-80 ଟଙ୍କା ଗୋଟେ ନା। କୋବି ପାଖୁଡ଼ା ଛୋଟ ଛୋଟ ସାଇଜ୍, ତା ଦାମ ବି 80 ଟଙ୍କା। ତାପରେ କମିବ, ଯାହା ରେଟ୍ ଅଛି ନିହାତି 10-20 ଟଙ୍କା କମିଯିବ, କାହିଁକିନା କାର୍ତ୍ତିକ ମାସ ଅଛି, ଅଧିକା ବି କମିବାର ନାହିଁ। ନାଇଁ, ତଥାପି ଅଳ୍ପ କିଛି କମିବ। ଆଉ ଯାହା ରେଟ୍ ନିହାତି ଗୋଟିଏ ବ୍ୟାଗ୍ ଫୁଲ ନିହାତି 1000 ଟଙ୍କା ନହେଲେ ତ ବ୍ୟାଗ୍ ଫୁଲ୍ ହେବନି ଆଜ୍ଞା। ଇଏ ହେବନି ଫୁଲ୍। ନାଇଁ, କ'ଣ ସରକାର ସାହାଯ୍ୟ କରିବେ? ସେ ଯଦି କିଛି ଏଇଖିଣା ବାତ୍ୟା ସମୟରେ କିଛି ଆମକୁ ସାହାଯ୍ୟ କରନ୍ତି, ସାହାଯ୍ୟ ମାନେ କ'ଣ, ଏଇସବୁ ଜିନିଷ ରେଟ୍ ବଢ଼େଇଲେ ଆମେ କେଉଁଠି କେତେ ଜିନିଷ କିଣିକି ଆଣି କ'ଣ ଖାଇବୁ? ନିହାତି କଷ୍ଟ, କାହିଁକିନା ଆମେ ଇନକମ୍ ଯେତିକି ସେଇ ହିସାବରେ ଲୋକ କିଣିବ ନା। ତାପରେ ଇଏ ଯେଉଁ ହୋ ହଲ୍ଲା କରୁଛନ୍ତି ବାତ୍ୟା ନେଇକି, ରେଟ୍ଟା ଯାହା ଅଛି ଆଉ ଡବଲ୍ ହେଇଯାଉଛି। ବାତ୍ୟା ହେବ ନ ହେବ ସେ ତ ଦୂର କଥା, ରେଟ୍ ତ ମାନେ ମାଡ଼ି ମାଡ଼ି ଚାଲିଛି ଆଜ୍ଞା। ଡର ନାଇଁ, ବାତ୍ୟା ହେଲେ ପ୍ରୋବ୍ଲେମ୍, ପନିପରିବା ତ ମିଳିବନି। ମେନ୍ ହେଉଛି କରେଣ୍ଟ ପଳେଇଲେ ଲାଇନ୍ ପ୍ରୋବ୍ଲେମ୍ ବେଶୀ, ମାନେ ପାଣି ପାଇଁ ତୁମେ ପାଣି ଟିକେ ପାଇବନି ଆଗେ। ମାନେ ବାତ୍ୟା ହଉ ହଉ କରେଣ୍ଟଟା ଯିବ, ଆଉ କରେଣ୍ଟ ଯାଉ ଯାଉ ହିଁ ଆମର ଲୋକ ମାନେ ସବୁ ରକମ ମାନେ ଏଥିରେ ପଡ଼ିଯିବେ।
ଭେଣ୍ଡି କିଲୋ 100 ଟଙ୍କା ଅଛି, ଟମାଟୋ କିଲୋ 70 ଟଙ୍କା, ଏମିତି ଆଳୁ କିଲୋ 150 ଟଙ୍କା। ବାତ୍ୟା ଅଛି ବୋଲି ବଢ଼ୁଛି। ଆଉ ବେଗ ଫୁଲ୍ ହେଇନି, 200 ଟଙ୍କା ହେଲାନି, ଫୁଲ୍ ହେଇନି। ଲାଗିବ 1000 ଟଙ୍କା ଖଣ୍ଡେ ଲାଗିଯିବ। ହଁ, କ'ଣ କରିବା, ବଢ଼େଇଛନ୍ତି ତ ସରକାର, ନୂଆ ସରକାର ହେଇଛନ୍ତି, ସବୁ ଜିନିଷ ବଢ଼େଇଛନ୍ତି।
ପରିବା ତ ଆକାଶ ଛୁଆଁ, ଆଉ କ'ଣ କିଣି କେମିତି କ'ଣ କରି, ଯାହା ବି ତ ହେଲେ କିଣିବାକୁ ପଡ଼ିବ ନା, କିଣୁଛୁ, ବାଧ୍ୟ ହେଇକି କିଣୁଛନ୍ତି। ବାଇଗଣ ତ 70-80, ଭଣ୍ଡା ବି 30, କାକୁଡ଼ି 80। ଆଗରୁ କିଣୁଥିଲି 30ରେ, 30-40 ଏଇ ଭିତରେ। କ'ଣ ବାତ୍ୟା ଆସୁଛି ବୋଲି ଦେଖିକି ତ ବଢ଼େଇ ଚାଲିଛନ୍ତି ସବୁ। ଆଳୁ ତ 50 ଟଙ୍କା, ଆଉ କ'ଣ ଆଳୁ କିଣିବୁ? ସାଧାରଣ ଗୋଟେ ଆଳୁ ପିଆଜଟା ସକାଳୁ ଆଗ ଦରକାର। 20 ଟଙ୍କାରେ ଆଳୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ 50-60। କାର୍ତ୍ତିକ ମାସ ପାଇଁ କି ନୁହେଁ, ଇଏ ତ କ'ଣ ବଢ଼େଇ ଚାଲିଛନ୍ତି। କାଲି ଯାହା ରେଟ୍ ଥିଲା ବି ଆଜି ତାଠୁ ବଢ଼ି ଚାଲିଛି ଆହୁରି। କାଲି ଆଉ ବାତ୍ୟା ଶୁଣିଲେ ଆଉ ବଢ଼ି ଚାଲିବ। ଆଉ ଆମେ ଆଉ କେମିତି ଖାଉଟି କେମିତି ଖାଇବେ? ବାତ୍ୟାକୁ ଚାହିଁକି ଲୋକ ବଢ଼େଇ ଚାଲିଛନ୍ତି। ଚାଷୀ ଯାହା ରେଟ୍ କରୁଛନ୍ତି, କିନ୍ତୁ ଚାଷୀ ପାଉନାହାନ୍ତି ପଇସା, ବେପାରୀ କିନ୍ତୁ ତା ଉପରେ ତାପରେ ରେଟ୍ ବଢ଼େଇ ଚାଲିକି ପଇସା ପାଉଛନ୍ତି। ସେଇଟା ତ କହି ହେଉନି କିଏ କରିବେ। ବର୍ତ୍ତମାନ ତ ନୂଆ ମନ୍ତ୍ରୀ ହେଇଛନ୍ତି, ତାପରେ ନୂଆ ମନ୍ତ୍ରୀଙ୍କୁ ତାଙ୍କ ଉପରେ କ'ଣ ପ୍ରେସର ପଡ଼ୁଛି, କ'ଣ ଇଏ କରିଛନ୍ତି। ତାପରେ ଆଶା ତ ନଥିଲା, କିନ୍ତୁ ଯଦିଓ ଆଶା ଅଛି, ସେ କ'ଣ ଦେଖିକି ରେଟ୍ ବଢ଼ୁଛି? କିନ୍ତୁ ମନ୍ତ୍ରୀଙ୍କୁ ଦୋଷ ଦେଇକି ଆମେ କ'ଣ ପାଇବା? ତେଣୁ କାହାକୁ କିଛି କହି ହେଉନି, କହି ହେବନି ସେଇଟା, ବୁଝିଲେ କି? ଆଉ ଯାହା ତ ରେଟ୍ ବଢ଼ୁଛି ବଢ଼ୁଛି, ଏମିତି ବଢ଼ିଛି, ଯାହା ବି ତ ହେଲେ ଆମେ ଖାଇବୁ ନା ନାହିଁ? ଖାଇକି ବଞ୍ଚିବାକୁ ପଡ଼ିବ ନା। ସାଧାରଣ ଲୋକ ପାଇଁ ବହୁତ କଷ୍ଟ ହେଉଛି, ଟିକେ କଷ୍ଟ କାହିଁକି? ଆଉ ନୂଆ ସଂସ୍ଥା, ମୁଁ ରିକ୍ୱେଷ୍ଟ ତ ସବୁକିଛି ମାନେ ଶସ୍ତା ଟିକେ ହଉ, ଯେମିତି ଖାଉଟି ଚଳିପାରିବେ, ଗରିବ ଲୋକଟେ ଯେମିତି ଚଳିପାରିବ, ସେଇଭଳିଆ ଅବସ୍ଥାରେ ରେଟ୍ ଟିକେ ରହୁ।